ଯେତେବେଳେ କରୋନାର ଇନିସିଆଲ୍ ଷ୍ଟେଜ୍ରେ ଆରମ୍ଭ ହେଲା, ସେତେବେଳେ BDA ଆମକୁ କିଛି କ'ଣ BDA କହିଲେ BMC ଆମକୁ କନସଲ୍ଟ କରିନି। କୌଣସି ଗୋଟେ ଜିନିଷ କରିବା ପୂର୍ବରୁ ଯେଉଁ କନସଲଟେସନ୍ ଅଛି, ଗାଁରେ ଯେମିତି ଆଜିକାଲି ହେଉଛି ସବୁ ଜନମତ ନେଇକରି କାମ କରାଯାଉଛି। That aspect was silent here while making the plant. ଆମ ଜନମତ ସଂଗ୍ରହ କରାଯାଇ ନାହିଁ। ତାପରେ ଯେତେବେଳେ କରୋନା ଫାଷ୍ଟ ଆସିଲା, ସେତିବେଳେ ସେମାନେ ଆରମ୍ଭ କଲେ। ସେତେବେଳେ କ'ଣ କଲେ ନା, ଆମେ ବି କରୋନାର ଫାଷ୍ଟ ଇଏଟାକୁ ଆମେ ଡରିକିରି, we are all senior citizens more than 70, ଆମେ ସବୁ ଡରିକିରି ବାହାରକୁ ବାହାରିଲୁନି। ତଥାପି ଆମେ 10, 15 ଜଣ, 20 ଜଣ, 100, 200 ଏମିତି ଏକାଠି ହେଇକି ତିନି ଚାରି ଜଣ ତାଙ୍କୁ କହି, ତିନି ଚାରି ଥର ତାଙ୍କୁ ଯାଇ କହିଲୁ, but all our efforts were in vain. କିଛି କେହି ଶୁଣିଲେନି। ଇନିସିଆଲି ଗୋଟିଏ କଲେ, ବର୍ତ୍ତମାନ ଗୋଟିଏ ଜାଗାରେ ଚାରିଟା କଲେଣି। ଚାରିଟା ମାନେ 22, 23, 24 ଏବଂ 49 ଆଣି କରୁଛନ୍ତି। That two ଦିନବେଳା ଆଣିକି ରଖୁଥିଲେ ସେପଟେ, ବର୍ତ୍ତମାନ ରାତି ବେଳା ଆଣୁଛନ୍ତି, ଘର ବାଟେ ନେଉଛନ୍ତି, ଗାଡ଼ିଟା ଓପନ୍ କରି ନେଉଛନ୍ତି। ଘର ଆଗରେ ରାତି ପାଇଲା ବେଳକୁ ସବୁ ଅଳିଆ ଗଦା ଜମା ହେଉଛି। ଆମେ କ'ଣ କରିବୁ? ବାଧ୍ୟ ହେଇକି ସକାଳୁ ଉଠି ତାକୁ ସଫା କଲେ ତାପରେ ଆମେ ପଦାକୁ ଟିକେ ବାହାରିବୁ, ରୋଡ଼କୁ ବାହାରିବୁ, ନହେଲେ ବାହାରି ପାରୁନୁ।
ଏନେଇ ସ୍ଥାନୀୟ କର୍ପୋରେଟର କି କାହା ସହିତ ଭେଟ ହେଲେଣି ଏ ବିଷୟରେ?
ପ୍ରବଳ ଦୁର୍ଗନ୍ଧ ହେଉଛି।
କାହାକୁ ଭେଟ ହେଉନି ଏବେ ତ। ସେତେବେଳେ ତ ଯେତେବେଳେ ଏଇଟା ଆରମ୍ଭ ହେଲା ପ୍ଲାଣ୍ଟ, ସେ ନାଇଁ, ସେତେବେଳେ ଆମେ ଚିଠି ଲେଖି ଜଣେଇଛୁ।
ଜଣା ହେଇଛି।
ସେତେବେଳେ ଆମର MLA Sushant ଆସିଥିଲେ, ସୁଶାନ୍ତ ମଧ୍ୟ କହିଥିଲୁ, ଧ୍ରୁବ ବି ଆମର ପାଖରେ ରହୁଛନ୍ତି, ତାଙ୍କୁ ବି କହିଥିଲୁ, ସେମାନେ ସବୁ ଆସିଥିଲେ ବି, କିନ୍ତୁ କିଛି ଏଫେକ୍ଟିଭ ହେଲାନି। ତାପରେ ୟାଙ୍କୁ BMC କମିଶନରଙ୍କୁ ଆମେ ଚିଠି ଲେଖିକି ଦେଲୁ।
ବିଏମସି କମିଶନର କୁହାହେଇଛି,
ଚିଠି ଲେଖି ଦେଲା ପରେ ବି କିଛି ହେଲାନି। All our efforts were in vain, କିନ୍ତୁ କେହି ଆମ କଥା ଶୁଣିଲେନି।
chief ସେକ୍ରେଟାରୀଙ୍କୁ କୁହାହେଇଛି,
ଆମେ ଇଏ ବୟସରେ କେତେ କୁଆଡ଼େ ଯିବୁ, କେତେ କ'ଣ, that too corona period. ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଜାଗା ତ ଭାଷ୍ଟ ଏରିଆ ପଡ଼ିଛି, ଯେଉଁଠି MCS plant ହେଇଛି ତା ତଳକୁ ତା ପଛକୁ ଆହୁରି ତ ଭାଷ୍ଟ ଗଭର୍ଣ୍ଣମେଣ୍ଟ ଏରିଆ ଅଛି। ଏଠୁ ଉଠେଇ ନେଇ ସେ ତାଙ୍କର ଅନ୍ୟ ଯେଉଁଠି MCS plant କରନ୍ତୁ, ନାଇଁ ଜନବସତି ଅଞ୍ଚଳରୁ ଆଟଲିଷ୍ଟ 100-200 ଫୁଟ ଦୂରରେ ଏଇଟା କରାଯାଉ, ତାହେଲେ ଆମେ ଟିକେ ବଞ୍ଚିପାରିବୁ।
government ଦେଖୁ କେମିତି ଗନ୍ଧରେ।
ନହେଲେ ଆମ ବଞ୍ଚିବାଟା ଡିଫିକଲ୍ଟ ହେଇଗଲାଣି।